ଗତକାଲି ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅତିକ୍ ଅହମ୍ମଦଙ୍କୁ ହତ୍ୟା କରାଯାଇଛି। ତେବେ ହତ୍ୟାର ଶିକାର ହୋଇଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର୍ ଅତିକ୍ ଅହମ୍ମଦର ଲମ୍ବା ରାଜନୈତିକ କ୍ୟାରିୟର ଓ ଅପରାଧିକ ଇତିହାସ ରହିଥିଲା। ସେ 5 ଥର ବିଧାୟକ ଏବଂ ଥରେ ସାଂସଦ ହୋଇଥିଲା। ସେହିପରି ଅତିକ୍ ନାମରେ 101ଟି ଅପରାଧିକ ମାମଲା ମଧ୍ୟ ରହିଥିଲା। 1962 ମସିହାରେ ଅତିକ୍ ଅହମ୍ମଦ ଉତ୍ତରପ୍ରଦେଶର ଶ୍ରାବସ୍ତୀରେ ଜନ୍ମଗ୍ରହଣ କରିଥିଲା। ସେ ଶାଇସ୍ତା ପରଭିନଙ୍କୁ ବିବାହ କରିଥିଲା ଓ ଏମାନଙ୍କର 5 ପୁତ୍ର ଥିଲେ। ସେମାନେ ହେଲେ ଅଲି, ଉମର, ଅହମ୍ମଦ, ଅସାଦ ଓ ଅହଜାନ ଏବଂ ଆବାନ ନାମକ 5 ପୁତ୍ର ଥିଲେ। ଏମାନଙ୍କ ମଧ୍ୟରୁ ଶୁକ୍ରବାର ଦିନ ଉତ୍ତରପ୍ରଦେଶ ପୋଲିସ ଏନକାଉଣ୍ଟରରେ ଅତିକର ପୁଅ ଅସାଦ ପ୍ରାଣ ହରାଇଥିଲା। ତେବେ 1989ରେ ଅତିକର ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା। ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ଆହ୍ଲାବାଦ ପଶ୍ଚିମ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲା। ପରବର୍ତ୍ତୀ ଦୁଇଥର ମଧ୍ୟ ସେହି ଆସନରୁ ବିଜୟୀ ହେବା ପରେ ସମାଜବାଦୀ ପାର୍ଟିରେ ମିଶିଥିଲା। ସମାଜବାଦୀ ପାର୍ଟିରେ ଯୋଗଦେବା ପରେ 1966ରେ କ୍ରମାଗତ ଚତୁର୍ଥ ଥର ପାଇଁ ସେ ବିଧାୟକ ହୋଇଥିଲା। 3 ବର୍ଷ ପରେ ଆପନା ଦଳରେ ମିଶି 2000 ପୁଣିରେ ଜିତିଥିଲା। ତା ପରବର୍ଷ ସମାଜବାଦୀ ପାର୍ଟିକୁ ଫେରିବା ସହିତ 2004 ମସିହାରେ ଫୁଲପୁର ଲୋକସଭା ଆସନରୁ ସେ ସାଂସଦ ମଧ୍ୟ ହୋଇଥିଲା। ଏହି ଆସନରୁ ଏକଦା ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ ପ୍ରତିନିଧିତ୍ୱ କରୁଥିଲେ। ତେବେ 2019ରେ ଅତିକ୍ ବାରାଣସୀ ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ମଧ୍ୟ ନିର୍ବାଚନ ଲଢ଼ିଥିଲା। ତେବେ ଏହି ନିର୍ବାଚନରେ ତାଙ୍କୁ ମାତ୍ର 855 ଖଣ୍ଡ ଭୋଟ ମିଳିଥିଲା। ମାତ୍ର ହିନ୍ଦବେଟମ କୃଷି ପ୍ରଯୁକ୍ତି ବିଜ୍ଞାନ ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ ତାକୁ 2017 ଫେବୃଆରୀରେ ଗିରଫ କରିଥିଲା। ଜେଲରେ ଥାଇ ଅହମ୍ମଦ ମୋଦିଙ୍କ ବିରୋଧରେ ବାରାଣସୀ ଲୋକସଭା ଆସନରୁ 2019ରେ ଲଢ଼ିଥିଲା। ଗତ 4 ଦଶନ୍ଧି ଧରି ଉତ୍ତରପ୍ରଦେଶରେ ଅତିକର ରହିଥିଲା ଲମ୍ବା ଅପରାଧିକ ଇତିହାସ। 101 ଅପରାଧିକ ଘଟଣାରେ ଅତିକର ସମ୍ପୃକ୍ତି ରହିଥିଲା। ପୋଲିସର ରେକର୍ଡ ଅନୁସାରେ ଅତିକ୍ ବିରୋଧରେ ପ୍ରଥମ ହତ୍ୟା ମାମଲା 1979ରେ ଦାଖଲ ହୋଇଥିଲା। ଏହା ସହିତ ହତ୍ୟା ଉଦ୍ୟମ, ଅପହରଣ, ଠକେଇ, ଧମକ ଏବଂ ଜମି ଜବରଦଖଲ ଭଳି ଅନେକ ଅପରାଧରେ ସେ ସମ୍ପୃକ୍ତ ଥିଲା। ତେବେ 2005 ମସିହାରେ ବିଏସପି ବିଧାୟକ ରାଜୁ ପାଲଙ୍କ ହତ୍ୟାରେ ଅତିକର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। 2004 ଲୋକସଭା ନିର୍ବାଚନରେ ଅତିକ୍ ଲୋକସଭାକୁ ନିର୍ବାଚିତ ହେବାରୁ ଆହ୍ଲାବାଦ ୱେଷ୍ଟ ବିଧାନସଭା ଆସନରେ ଉପନିର୍ବାଚନ ଆବଶ୍ୟକ ପଡ଼ିଥିଲା। ତେବେ ଏହି ଉପନିର୍ବାଚନରେ ଅତିକର ଭାଇ ଅଶରଫଙ୍କୁ ରାଜୁ ହରାଇଥିଲେ। ଏହାର 3 ମାସ ପରେ ରାଜୁଙ୍କୁ ହତ୍ୟା କରାଯାଇଥିଲା। ତେବେ ସେହି ସମୟରେ ଗ୍ୟାଙ୍ଗଷ୍ଟାରରୁ ରାଜନେତା ହେବାରେ ଲାଗିଥିବା ଅତିକ୍ ଅହମ୍ମଦଙ୍କୁ ରାଜୁ ପାଲ ହତ୍ୟା ମାମଲାରେ ମୁଖ୍ୟ ସାକ୍ଷୀ ଉମେଶ ପାଲଙ୍କୁ ଅପହରଣ କରି ଅଭିଯୋଗ ମଧ୍ୟ ହତ୍ୟା କରାଗଲା। ରାଜୁ ପାଲଙ୍କ ହତ୍ୟା ସମୟରେ ତାଙ୍କ ଉପସ୍ଥିତିକୁ ଅସ୍ୱୀକାର କରିବା ଏବଂ ସାକ୍ଷ୍ୟ ଦେବାକୁ ଅନିଚ୍ଛା ପ୍ରକାଶ କରିବା ପାଇଁ ଉମେଶ ପାଲଙ୍କୁ ଅତିକ୍ ଅହମ୍ମଦ ବାଧ୍ୟ କରିଥିବା ଅଭିଯୋଗ ହୋଇଥିଲା। ଫଳସ୍ୱରୂପ 2006ରେ ଘଟିଥିବା ଅପହରଣ ପାଇଁ ଅତିକ୍ ଅହମ୍ମଦଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା।